ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଆପଣମାନଙ୍କୁ ସମସ୍ତଙ୍କୁ OSSC helper ଆଉ ଏକ ଭିଡ଼ିଓରେ। ଆଜିର ଏ ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସ୍ କରିବା CPSE 2019 ବାବଦରେ। ଅଲ୍ ଡିଟେଲ୍ସ CPSE 2019ର ଏଇ ଗୋଟିଏ ଭିଡ଼ିଓରେ, ଠିକ୍ ଅଛି। ଦେଖନ୍ତୁ, ମୁଁ କହିଦେଉଛି ଆପଣମାନଙ୍କୁ କ'ଣ କ'ଣ ଆମେ ଡିସ୍କସ୍ କରିବା ଯେ ଏକ୍ଜାମ୍ ଡେଟ୍ କେବେ, ଏକ୍ଜାମ୍ କେବେ ହେଇପାରେ, ଠିକ୍ ଅଛି। ଦେନ୍ ଅନଲାଇନ୍ ମୋଡ଼୍ରେ ହେବ କି ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ, ଓକେ। ଦେନ୍ ଟୋଟାଲ ଭ୍ୟାକେନ୍ସି କେତେ ଥିଲା, କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି କେତେ, ପର୍ ସିଟ୍ କମ୍ପିଟିସନ୍ କେତେ। ଦେଖନ୍ତୁ, ପର୍ ସିଟ୍ କମ୍ପିଟିସନଟା ଜାଣିବା ତାମାନେ ଇମ୍ପୋର୍ଟାଣ୍ଟ, କାହିଁକି ନା ଆପଣ ଜାଣି ରଖିବା କଥା କେତେ ପିଲା ସହିତ ଆପଣ କମ୍ପିଟ୍ କରୁଛନ୍ତି, ଠିକ୍ ଅଛି। Then expected cut off। Expected cut off ତ ମୁଁ କହିବିନି, ମୁଁ କହିବି ସେଫ୍ ସ୍କୋର, କ'ଣ ସେଫ୍ ସ୍କୋର ହେଇପାରେ, ଠିକ୍ ଅଛି। ଏଇସବୁ ଜିନିଷ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଆମେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, ଆପଣ ଜରୁର ତାମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ଯଦି ଆମ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି। ଚାଲନ୍ତୁ, ୱାନ୍ ବାଇ ୱାନ୍ ଏଇସବୁ ଜିନିଷ ଏ ଭିଡ଼ିଓରେ ଦେଖିବା। ଓକେ, ଦେଖନ୍ତୁ, ସବୁଠୁ ଫାର୍ଷ୍ଟ ଜିନିଷ ହେଲା exam mode। Okay, exam offline ହବ ନା ଅନଲାଇନ୍ ହବ, ଏଇଟା ବହୁତ ପିଲା ଅଲରେଡି ଜାଣି ସାରିଛନ୍ତି ଯେଉଁମାନେ 2018 ଦେଇଛନ୍ତି। ତଥାପି ମୁଁ ତାମାନେ କହିଦେଉଛି ଆପଣମାନଙ୍କୁ ଯେ ଏକ୍ଜାମଟା ଆମର ଅନଲାଇନ୍ ମୋଡ୍, ସରି, ଅଫଲାଇନ୍ ମୋଡ୍ରେ ହବ, ଠିକ୍ ଅଛି। ଏକ୍ଜାମ ଆମର ଅଫଲାଇନ୍ ମୋଡ୍ରେ ହବ। CPSE 2019 ହଉ କି ଆମର ନେକ୍ସଟ ଏକ୍ଜାମ ଯେଉଁ ହେଲା 2021, ଏଇ ଦୁଇଟା ଯାକ ଏକ୍ଜାମ ଆମର ଅଫଲାଇନ୍ ମୋଡ୍ରେ ହବ। ଅଫଲାଇନ୍ ମୋଡ୍ରେ ହେବାର କାରଣ ହେଲା CPSE 2018 ର ଆମର ଯେଉଁ ନର୍ମାଲାଇଜେସନ୍ ହେଇଛି ଆଉ ବାରମ୍ବାର ତାମାନେ ରି ଏକ୍ଜାମ, ତାମାନେ ଏକ୍ଜାମ ପରେ ରି ଏକ୍ଜାମ ତାମାନେ ହେଇ ଚାଲିଲା। ଅନଲାଇନ୍ କଣ୍ଡକ୍ଟ କଲେ ବହୁତ ଭୁଲ ଭାଲ ଆସିଲା, ତ ସେଇଥିପାଇଁ ତାମାନେ ରି ଏକ୍ଜାମ ବହୁତ ଥର ହେଲା। ଆଉ ଫାଇନାଲି ନର୍ମାଲାଇଜେସନରେ ବି ବହୁତ ପ୍ରୋବ୍ଲେମ ଆସିଲା, ବହୁତ ପିଲା ତାମାନେ କମ୍ପ୍ଲେନ୍ କରିଥିଲେ, ଇଭେନ୍ ହାଇକୋର୍ଟ ପର୍ଯ୍ୟନ୍ତ କେସ୍ ଯାଇଥିଲା। ତ ଦେଖନ୍ତୁ, ସେଇ ସବୁ ପ୍ରୋବ୍ଲେମ ପାଇଁ ହିଁ ତାମାନେ ନର୍ମାଲାଇଜେସନକୁ ଆଭଏଡ କରିବା ପାଇଁ ଆଉ ସ୍ମୁଥଲି ଏକ୍ଜାମ କଣ୍ଡକ୍ଟ କରିବା ପାଇଁ, ଗୋଟେ ଦିନରେ ଯେମିତି ହେଇପାରିବ, ସେଥିପାଇଁ ତାମାନେ ଅଫଲାଇନରେ ଏକ୍ଜାମ କଣ୍ଡକ୍ଟ କରାଯିବ, ଠିକ ଅଛି। ଏଇ ଟ୍ୱିଟ୍ ପଢିକି ବି ଆପଣ ସେ ଜିନିଷ କନଫର୍ମ କରିପାରୁଥିବେ। ତା ଛଡ଼ା ଯେଉଁମାନେ ତାମାନେ ନିଜର ପ୍ରିଫର୍ଡ ଏକ୍ଜାମ ସିଟି କିଛି ଦିନ ପୂର୍ବରୁ, 2019 ପୂର୍ବରୁ 2019 ପୋର୍ଟାଲରେ ଲାଇଭ୍ ହେଇଥିଲା ଯେଉଁ ତାମାନେ ଏକ୍ଜାମ ସିଟି ଚଏସ୍ କରିବାର, ସେଇଟା ତାମାନେ ଯେଉଁମାନେ ତାମାନେ କରିଛନ୍ତି ସେମାନେ ବି ଜାଣିସାରିଛନ୍ତି ସବୁ ଡିଷ୍ଟ୍ରିକ୍ଟରେ ଏକ୍ଜାମ ହବ। ଆଉ ସବୁ ଡିଷ୍ଟ୍ରିକ୍ଟରେ ଯଦି ଏକ୍ଜାମ ହେଉଛି, ତାହେଲେ ଆପଣ କନଫର୍ମ ରୁହନ୍ତୁ ସେଇଟା ଅଫଲାଇନରେ ହିଁ ହବ। ଓକେ, ତ ଜାଣି ରଖନ୍ତୁ, 2019 ଆଉ 2021 ଆମର ଅଫଲାଇନ୍ ମୋଡରେ ଏକ୍ଜାମଟା ହବ, ଠିକ ଅଛି। ଚାଲନ୍ତୁ ଆଗକୁ ଦେଖିବା। Category wise vacancy, post wise vacancy। Total ତିନିଟା ତାମାନେ ପୋଷ୍ଟ ଅଛି, ତିନିଟା କ୍ୟାଟେଗୋରୀର ପୋଷ୍ଟ ଅଛି ଏଥର 2019ରେ: Sub Inspector of Police, Station Officer Fire Service ଆଉ ଆସିଷ୍ଟାଣ୍ଟ ଜେଲର। ତିନିଟା ଯାକ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସେ। SI armed କହିକି ଗୋଟେ ପୋଷ୍ଟରେ ଥିଲା, ଯୋଉଟା 2018ରେ ଥିଲା, 2017ରେ ଥିଲା, ବଟ୍ ଏ ବର୍ଷ 2019ରେ ନାହିଁ, ଠିକ ଅଛି। SI ଆର୍ମଟା ନାହିଁ, ଖାଲି SI police ଅଛି, ଷ୍ଟେସନ ଅଫିସର ଅଛି, ଆସିଷ୍ଟାଣ୍ଟ ଜେଲର ଅଛି। ତିନିଟା ଯାକ 4200 grade pay ବାଲା ପୋଷ୍ଟ, ଠିକ ଅଛି, 4200 GP ବାଲା ପୋଷ୍ଟ। ଓକେ, ଦେନ୍ ଦେଖନ୍ତୁ, ଏଇଠି କ୍ୟାଟେଗୋରୀ ୱାଇଜ ଭ୍ୟାକେନ୍ସି ପୁରା ଆପଣ ଦେଖିପାରୁଥିବେ। ଭ୍ୟାକେନ୍ସି ବହୁତ କମ୍। ଯଦି ଆମେ 2018 ଆଉ 2017 ସହିତ କମ୍ପେୟାର କରିବା, ତାହେଲେ ଭ୍ୟାକେନ୍ସିଟା ବହୁତ କମ୍। 2017ରେ ଭ୍ୟାକେନ୍ସି ଆମର ଥିଲା 218ଟା ଭ୍ୟାକେନ୍ସି ଥିଲା 2017ରେ। 2018ରେ 295ଟା ଭ୍ୟାକେନ୍ସି, 290 ପ୍ଲସ୍ ଭ୍ୟାକେନ୍ସି ଥିଲା, 95 ନା 290 ପ୍ଲସ୍ ଭ୍ୟାକେନ୍ସି ଥିଲା 2018ରେ, ଠିକ ଅଛି। ଆଉ ଏଇଠି ଯଦି ଆପଣ ଦେଖିପାରିବେ, ତାହେଲେ ତାମାନେ ଟୋଟାଲ ଭ୍ୟାକେନ୍ସି ଦେଖନ୍ତୁ ଅଛି 104ଟା, ମାତ୍ର 104ଟା ଭ୍ୟାକେନ୍ସି ଅଛି ଏଥର 2019ରେ, ଠିକ ଅଛି। ତ ଦେଖନ୍ତୁ, ଲାଷ୍ଟ ଇୟର ସହିତ ମାନେ 18 ସହିତ ଯଦି କମ୍ପେୟାର କରିବା, ଅଲମୋଷ୍ଟ ୱାନ୍ ଥାର୍ଡ ହେଇଯାଉଛି, ଠିକ ଅଛି। ଏଇଟା ଅଲମୋଷ୍ଟ 300, ଏଇଟା ଅଲମୋଷ୍ଟ 100, ତ ଅଲମୋଷ୍ଟ ୱାନ୍ ଥାର୍ଡ ହେଇଯାଉଛି। ତ କମ୍ପିଟିସନ ଏଥର ତ ବହୁତ ବଢିବ, ଠିକ ଅଛି। ତା ବାବଦରେ ଆମେ ନେକ୍ସଟ ସ୍ଲାଇଡରେ ବେଶୀ ଡିଟେଲରେ ଦେଖିବା କମ୍ପିଟିସନ କେମିତି ରହିବ ଯେ, ଠିକ ଅଛି। ଏଇଠି ଦେଖିଦେବା ଚାଲନ୍ତୁ। ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଅଫ ପୋଲିସ କଥା ଯଦି କହିବି, ତାର ତାମାନେ ଟୋଟାଲ 47ଟା ଭ୍ୟାକେନ୍ସି ଅଛି। ତା ଭିତରୁ ତାମାନେ 16ଟା ଭ୍ୟାକେନ୍ସି ହେଲା ଆମର ଓମେନ୍ ମାନଙ୍କ ପାଇଁ ରିଜର୍ଭଡ। ଷ୍ଟେସନ ଅଫିସରର 13ଟା ପୋଷ୍ଟ ଅଛି, ଯାହାର ତାମାନେ 13ରୁ 13ଟା ତାମାନେ ଆମର ମେଲ୍ ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ ନୁହଁ ଏଇଟା। ଦେନ୍ ଆସିଷ୍ଟାଣ୍ଟ ଜେଲରର କଥା ଯଦି କହିବା, ଟୋଟାଲ 44ଟା ପୋଷ୍ଟ ଅଛି। 44ରୁ 15ଟା ଓମେନ୍ ମାନଙ୍କ ପାଇଁ ରିଜର୍ଭଡ, ବାକି 29ଟା ମେଲ୍ ମାନଙ୍କ ପାଇଁ, ଠିକ ଅଛି।
ତ ଇଏ ହେଲା category wise, post wise vacancy detail, ଠିକ ଅଛି। ଯଦି କିଛି ବି ଡାଉଟ୍ ଲାଗୁଛି ଆପଣଙ୍କୁ, ତାମାନେ ଆଉ ଏକ୍ସଟ୍ରା କ'ଣ ତାମାନେ ମୁଁ ତାମାନେ କହିବା କଥା ୟା ଉପରେ, ଯଦି କୋଉ ଡିଟେଲ ମିସ୍ କରୁଛି, ଆପଣ କମେଣ୍ଟ ସେକ୍ସନରେ ଜରୁର ପଚାରିବେ, ମୁଁ ଆପଣଙ୍କୁ ଜଣେଇଦେବି, ଠିକ ଅଛି। ଆଗେନ୍ ଭିଡ଼ିଓ ମଝିରେ ମୁଁ ରିକ୍ୱେଷ୍ଟ କରିବି, ଆଉ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନାହାନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି, ତଳେ ଲିଙ୍କ୍ ଦିଆହେଇଛି, ସେମାନେ ଜଏନ୍ କରିନିଅନ୍ତୁ। ପ୍ଲସ୍ ଯେଉଁମାନେ ଏଇ ଭ୍ୟାକେନ୍ସି ଆଉ ଆଡ଼ଭର୍ଟିଜମେଣ୍ଟ, 2019ର ଆଡ଼ଭର୍ଟିଜମେଣ୍ଟ ତାମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଭେରିଫାଏ କରିବା ପାଇଁ ଚାହୁଁଛନ୍ତି ସବୁ, ମୁଁ ତଳେ କମେଣ୍ଟ ବକ୍ସରେ ତାମାନେ ଲିଙ୍କ୍ ଦେଇଦେଇଥିବି, ଆପଣ ସେଇଠୁ ଡାଉନଲୋଡ୍ କରିପାରିବେ, ଠିକ ଅଛି। ଦେଖିବା ଚାଲନ୍ତୁ କମ୍ପିଟିସନ୍। ତ ଇଏ ହେଲା କମ୍ପିଟିସନ୍ ବାଲା ସ୍ଲାଇଡ୍। ଦେଖନ୍ତୁ, ଟୋଟାଲ କ୍ୟାଣ୍ଡିଡେଟ୍ସ ଆଉ କମ୍ପିଟିସନ୍ CPSC 2019ର, ଠିକ ଅଛି। ଦେଖନ୍ତୁ, 2019ର ଡିସ୍କସ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି 2018ର ଆଉ 2017ର କମ୍ପିଟିସନ୍ କେତେ ଥିଲା। ଏଇ ଡାଟା ସବୁ OSSC ର ଓଲ୍ଡ ୱେବସାଇଟରୁ ଅଣା ହେଇଛି, ଠିକ ଅଛି। କେତେ ପିଲା ଆପ୍ଲାଏ କରିଥିଲେ, କେତେଟା ପୋଷ୍ଟ ଥିଲା, OSSC ର ପୁରୁଣା ଆଡଭର୍ଟାଇଜମେଣ୍ଟ ଆଉ ପୁରୁଣା ୱେବସାଇଟରୁ ଏଇ ଡାଟା ଅଣା ହେଇଛି। ଫେକ୍ ଫେକ୍ କହିକି ତାମାନେ କମେଣ୍ଟ କରିବେନି ଆପଣ, ତାମାନେ ସେଇଠି ଭିଜିଟ୍ କରିକି ଆପଣ ଏଇ ଡାଟା ଆଣିପାରିବେ, ଠିକ ଅଛି, ସେଇଠି ଭେରିଫାଏ କରିପାରିବେ। ତ ଅଲମୋଷ୍ଟ 295 ପାଖାପାଖି ପୋଷ୍ଟ ଥିଲା ଆମର CPSC 2018ରେ and 29,225 candidates apply କରିଥିଲେ। ଆଉ ଯଦି ଆମେ କମ୍ପିଟିସନ୍ ଦେଖିବା, ତାହେଲେ ସେଟା 99 କ୍ୟାଣ୍ଡିଡେଟ୍ସ ପର ପୋଷ୍ଟ ହେଉଛି। ତ ଅଲମୋଷ୍ଟ 100 ଧରନ୍ତୁ, ଠିକ ଅଛି। ଗୋଟେ ପୋଷ୍ଟ ପାଇଁ 100 ପିଲା ପାଖାପାଖି କମ୍ପିଟ୍ କରୁଥିଲେ ଆମର 2018ରେ, ଠିକ ଅଛି। ସେମିତି 2017 କଥା ଯଦି କହିବା, 2017ରେ 218 ପୋଷ୍ଟ ଥିଲା ଆଉ ପିଲା ଆପ୍ଲାଏ କରିଥିଲେ 11,589। ତ ଯଦି ଆମେ ପର ସିଟ୍ କମ୍ପିଟିସନ୍ ତାହେଲେ ବାହାର କରିବା ଯଦି ସେଇ ବର୍ଷ ପାଇଁ, ତାହେଲେ 53 କ୍ୟାଣ୍ଡିଡେଟ୍ ପର ପୋଷ୍ଟ ଥିଲେ ସେ ଟାଇମରେ, ଏତିକି କମ୍ପିଟିସନ୍ ଥିଲା। ଦେଖନ୍ତୁ, 2017ରୁ 18 ଯଦି କମ୍ପେୟାର କରିବା, 50ରୁ ଅଲମୋଷ୍ଟ 100 ହେଇଗଲା, ମାନେ ଡବଲ ହେଇଗଲା କମ୍ପିଟିସନ୍। ସେମ୍ 2018କୁ ଯଦି 2019 ସହିତ କମ୍ପେୟାର କରିବା, ଅଲମୋଷ୍ଟ ଡବଲ ହେଇସାରିଛି। ଦେଖନ୍ତୁ, 99 କ୍ୟାଣ୍ଡିଡେଟ୍ ପର ପୋଷ୍ଟ ଥିଲା, ଏବେ 200 ପ୍ଲସ୍ ହେଇଯାଇଛି, ମାନେ 100ରୁ 200 ହେଲା ବୋଲି ଧରନ୍ତୁ କମ୍ପିଟିସନ୍ ଆମର। ଟୋଟାଲ ଭ୍ୟାକେନ୍ସି 104ଟା ଅଛି, ଯାହା ତାମାନେ ଟୋଟାଲ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ 21,117। ଏଗେନ୍ କହିଦଉଛି, ଏଇଟା OSSC ର ପୁରୁଣା ୱେବସାଇଟରେ ମେନସନ୍ ହେଇଛି ଏ ଟୋଟାଲ କ୍ୟାଣ୍ଡିଡେଟ୍। କେତେ ଆକୁରେଟ୍, କେତେ ଆକୁରେଟ୍ ନୁହଁ ଏଇ ଡାଟାଟା ମୁଁ ଜାଣିନି, ବଟ୍ OSSC ୱେବସାଇଟରେ ଯାହା ଅଛି ମୁଁ ଆପଣଙ୍କୁ ସେଇଆ ଦେଖାଉଛି, ଠିକ ଅଛି। ଆଣ୍ଡ ଟୋଟାଲ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ପୋଷ୍ଟ 73। ତ ଆପଣ ଜାଣି ରଖନ୍ତୁ ତାମାନେ କେତେ ବେଶୀ କମ୍ପିଟିସନ ଯେ, ଠିକ ଅଛି। କମ୍ପିଟିସନଟା 2018 ତୁଳନାରେ ଅଲମୋଷ୍ଟ ଡବଲ, ଆପଣଙ୍କୁ ଡବଲ ମେହନତ କରିବାକୁ ପଡ଼ିବ, ଠିକ ଅଛି। ତ ୟା ବେସିସରେ ଯଦି ଆମେ ଗୋଟେ ସେଫ୍ ସ୍କୋର କଥା ଯଦି କହିବା କି ସେଫ୍ ସ୍କୋର କେତେ ଆପଣ ତାମାନେ ସ୍କୋର କଲେ ଆପଣ ତାମାନେ ଫିଜିକାଲ ପାଇଁ ସିଲେକ୍ଟ ହେଇପାରିବେ ଆଉ ଫର୍ଦର ତାମାନେ ଆପଣ ପୋଷ୍ଟ ବି ପାଇପାରିବେ, ଠିକ ଅଛି। ଦେଖନ୍ତୁ, 2018ରେ ନା ନର୍ମାଲାଇଜେସନ ହେଇଥିଲା। ନର୍ମାଲାଇଜେସନ ହେତୁ ହିଁ ତାମାନେ ମାର୍କ ବହୁତ ଏପଟ ସେପଟ ହେଇଛି, ଯୋଉଥିପାଇଁ କିଛିଟା ପିଲା 200 ସ୍କୋର କରିକି ବି ସିଲେକ୍ଟ ହେଇନାହାନ୍ତି କିଛି ସିଫ୍ଟର ପିଲା, ଆଉ କିଛି ସିଫ୍ଟର ପିଲା 170 ସ୍କୋର କରିକି ବି ସିଲେକ୍ଟ ହେଇଛନ୍ତି। ଏଇଟା ତାମାନେ କହୁଛନ୍ତି ପିଲା, ବଟ୍ ମୋ ହିସାବରେ ମୁଁ କହିବି, ଏଇ 2019 ପାଇଁ ଯଦି ମୁଁ କହିବି, ସେଇ ତାମାନେ ଡେଟାକୁ ଆମେ ଇଏ କରିବା ଯଦି, ଦେଖନ୍ତୁ, ଆପଣ ଯଦି 200 ପ୍ଲସ୍, 210 ରଖନ୍ତୁ, ଠିକ ଅଛି। 200, 210 ଯଦି ଆପଣ ସ୍କୋର କରୁଛନ୍ତି, ତାହେଲେ ଆପଣ ଗୋଟେ ପ୍ରକାର ସେଫ୍। ଆଉ ହେଇପାରେ ୟାଠୁ ବେଶୀ ବି କଟ୍ ଅଫ୍ ଯାଇପାରେ, ଯେହେତୁ ଆମର ଭ୍ୟାକେନ୍ସି କମ୍ ଅଛି। ବଟ୍ ମତେ ଲାଗୁଛି ତାମାନେ ଏଇ ରେଞ୍ଜରେ ହିଁ ଯିବ, 2000, 210, 215, ଏଇ ରେଞ୍ଜରେ ହିଁ ଆମର କଟ୍ ଅଫ୍ ଯିବା କଥା, ଠିକ ଅଛି। ତ ଏଇ ରେଞ୍ଜରେ ଆପଣ ୟାଠୁ ଅଧିକ ତାମାନେ ସ୍କୋର କରିବା ପାଇଁ ଚେଷ୍ଟା କରନ୍ତୁ, ଠିକ ଅଛି। ଫାଇନାଲ ତାମାନେ ଆଇଡିଆ ଆସିଯିବ ଯେତେବେଳେ ଆମର 2018ର ଫାଇନାଲ କଟ୍ ଅଫ୍ଟା ଆସିଯିବ, ଠିକ ଅଛି। ସେତେବେଳେ ଆହୁରି ଆମେ ଆକୁରେଟ୍, ଆହୁରି ଟିକେ ବେଶୀ ଭଲସେ ପ୍ରେଡିକ୍ଟ କରିପାରିବା। ଓକେ, ତ ଇଏ ହେଲା ସେଫ୍ ସ୍କୋରର ଡିସ୍କସନ୍ ଆଉ କମ୍ପିଟିସନ୍ କଥା। ନେକ୍ସଟ ଦେଖିବା exam date. Okay, exam date ମୁଁ ଆପଣଙ୍କୁ ଆଗରୁ କହିଦେଇଛି। ଦେଖନ୍ତୁ, ଅଫଲାଇନ୍ ମୋଡରେ ହବ, ତ ଗୋଟେ ଦିନରେ ହିଁ ତାମାନେ ଏକ୍ଜାମ ହେଇଯିବ। ଡିଷ୍ଟ୍ରିକ୍ଟ ସିଲେକ୍ସନ ଅଲରେଡି ତାମାନେ ପିଲାଙ୍କୁ ଟାଇମ୍ ଦିଆ ହେଇଥିଲା, ସରିସାରିଛି। ଏବେ ତାମାନେ ମଡିଫିକେସନ ଚାଲିଛି, ତାମାନେ ଯେଉଁମାନଙ୍କର ଆପ୍ଲିକେସନ ରିଜେକ୍ଟ ହେଇଥିଲା, ତାଙ୍କୁ ଆଉ ଥରେ ଚାନ୍ସ ଦିଆହେଇଥିଲା କି ତାମାନେ ସେମାନେ ଫଟୋ ଆଉ ସିଗ୍ନେଚର ତାମାନେ ମଡିଫାଏ କରିବା ପାଇଁ ଆଉ ଥରେ ଚାନ୍ସ ଦିଆହେଇଛି ତାଙ୍କୁ, ଠିକ ଅଛି। ତ ଏବେ ସେଇଟା ଚାଲିଛି। ୱାନ୍ସ ସେଇଟା ସରିଗଲା ପରେ ଆମର ଥର୍ଡ ୱିକ୍ ଅଫ୍ ଅକ୍ଟୋବରରେ, ସେକେଣ୍ଡ ୱିକ୍ ଅଫ୍ ଅକ୍ଟୋବରରେ ଆମର କ'ଣ ଆସିବ? CPSE 2018ର ଫାଇନାଲ ରେଜଲ୍ଟ ଆସିବ, ଠିକ ଅଛି। ତ ସେଇଟା ସରିଲା ପରେ ଥାର୍ଡ ୱିକ୍ ଅଫ୍ ଅକ୍ଟୋବରରେ ଆପଣଙ୍କର ଏକ୍ଜାମ ହେଇପାରେ। ଡେଟ୍ ଏକ୍ଜାକ୍ଟଲି ତ ପ୍ରେଡିକ୍ଟ କରିପାରିବାନି, ବଟ୍ ଦେଖନ୍ତୁ, 15 ସୁଦ୍ଧା ଆମର 2018ର ରେଜଲ୍ଟ ଆସୁଛି, ଠିକ ଅଛି। ତ ଅଲମୋଷ୍ଟ ଗୋଟେ ସପ୍ତାହ ତ ମାନନ୍ତୁ, ଠିକ ଅଛି। 22, 23 ଏମିତି ପାଖାପାଖି ଆପଣଙ୍କର ଅକ୍ଟୋବର 22, 23 ପାଖାପାଖି ଏକ୍ଜାମଟା ମୋଷ୍ଟ ପ୍ରୋବାବଲି ହେଇପାରେ, ଠିକ ଅଛି। ଟିକେ ଆଗକୁ ପଛକୁ ବି ହେଇପାରେ ତାମାନେ ଆଡମିନିଷ୍ଟ୍ରେଟିଭ ରିଜନ ପାଇଁ, ବଟ୍ ଯାହା ତାମାନେ ଆଗରୁ କୁହାଯାଇଛି, ମୁଁ ଆପଣଙ୍କୁ ସେଇଟା ଜଣାଉଛି ଯେ ଥାର୍ଡ ୱିକ୍ ଅଫ୍ ଅକ୍ଟୋବରରେ ସେମାନେ କରିବା ପାଇଁ ପ୍ଲାନ୍ କରିଛନ୍ତି। କିଛି ବି ଯଦି ଚେଞ୍ଜେସ୍ ଆସିଲା, ଯାହା ବି ତାମାନେ ହେଲା, ମୁଁ ଆପଣଙ୍କୁ ଅପଡେଟ୍ ତାମାନେ ଭିଡ଼ିଓ ଜରିଆରେ ଜଣେଇଦେବି, ଠିକ ଅଛି। ଦେଖନ୍ତୁ, ଏଇଟା ଥିଲା ତାମାନେ CPSE 2019ର କମ୍ପ୍ଲିଟ୍ ଡିଟେଲ୍। ଯଦି କୋଉଠି କିଛି ଆପଣ ଏକ୍ସଟ୍ରା ଜାଣିବା ପାଇଁ ଚାହୁଁଛନ୍ତି ଯୋଉଟା ମୁଁ ମିସ୍ କରିଦେଇଛି, ତାହେଲେ ଆପଣ ତାମାନେ କମେଣ୍ଟ ବକ୍ସରେ ପଚାରି ପାରିବେ। ଆଉ ଯେମିତି ମୁଁ ଆଗରୁ କହିଥିଲି, ମୁଁ ଆଡଭର୍ଟାଇଜମେଣ୍ଟର ଲିଙ୍କ, ଅଫିସିଆଲ ଆଡଭର୍ଟାଇଜମେଣ୍ଟ OSSCର ଯୋଉ ବାହାରିଥିଲା ତାର ଲିଙ୍କ ଆଣ୍ଡ ଆପଣଙ୍କୁ ତାମାନେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ତଳେ ଦେଇଦେବି, ଆପଣ ସେଇଠୁ ତାମାନେ ଜଏନ୍ କରିପାରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୁଁ ରିକ୍ୱେଷ୍ଟ କରିବି ଆଉ ଥରେ ଆପଣ ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ କରନ୍ତୁ ଏମିତିଆ ଭିଡ଼ିଓ ଆଗକୁ ଦେଖିବା ପାଇଁ, ଠିକ ଅଛି। ଭିଡ଼ିଓକୁ ଲାଇକ୍ ବି ଜରୁର କରିଦିଅନ୍ତୁ, ଆପଣଙ୍କ ଲାଇକ୍ରେ ତାମାନେ ଏନକରେଜମେଣ୍ଟ ମିଳିବ, ଠିକ ଅଛି। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହବ।